ସମୟ ଠିକ୍ ରାତି 12ଟା। ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ କାନ୍ଥ ଭାଙ୍ଗି ଘର ଭିତରକୁ ପଶି ଆସିଲା ହାତୀ। ଆଉ ସାମ୍ନାରେ ଯାହା ପାଇଲା ତାକୁ ଭାଙ୍ଗି ରୁଚି ମାଟିରେ ମିଶାଇଦେଲା। ସବୁ କିଛି ଦଳି ଚକଟି ନଷ୍ଟ କରିଦେଲା। ଏମିତିକି ଘରୁ ଭାତ ହାଣ୍ଡି ଟେକି ନେଇ ଚାଲିଗଲା ହାତୀ, ଆଉ ଭାତ ହାଣ୍ଡିକୁ ନେଇ ବାହାରେ କଚାଡ଼ି ଦେଲା। ଯେଉଁ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଛାରଖାର କରିଛି ହାତୀ। ଯୁଆଡ଼େ ଦେଖିବେ ହାତୀ ଉପଦ୍ରବ। କୋଉଠି ଭାତ ହାଣ୍ଡି ପଡ଼ିଛି ତ ଆଉ କେଉଁଠି ହାତୀର ପାହୁଲ ପଡ଼ିଛି। ଆଖି ଆଗରେ ସବୁକିଛି ନଷ୍ଟ କରିଦେଇଛି ହାତୀ। ଏପଟେ ବର୍ଷକ ପାଇଁ ସାଇତି ରଖିଥିବା ଚାଉଳ ବି ନଷ୍ଟ କରିଦେଇଛି ହାତୀ, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ହଁ ଆଜ୍ଞା, ଠିକ୍ ରାତି 12ଟା ବେଳେ ଘର ଭିତରକୁ ପଶି ଆସିଲା ହାତୀ, ଆଉ ସମସ୍ତେ ଭୟରେ ଚିତ୍କାର କଲେ। ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲେ।
12ଟା ବେଳକୁ।
କଣ କଣ ତମର ଖାଇଛି, କଣ ଭାଙ୍ଗିଛି?
ଚାଉଳ, କଂସା, ଭାତ, ଗଞ୍ଜ ଫିଙ୍ଗିଛି, ସବୁ କରିଛି।
ଘର ଭାଙ୍ଗି ଦେଇଛି।
ଘର ଭାଙ୍ଗି ଦେଇଛି।
ଏ ବିଷୟରେ ବନ ବିଭାଗକୁ ଜଣେଇଦେଲ? ଫରେଷ୍ଟ ବାଲା ଜଣେଇଦେଲ କି? ଜଣେଇଦେଲ?
ଜଣା ହେଲା, ଡାକିଲାକୁ ଯାଇନା ଆଇଛି ପରେ।
ଡାକିଲାଠୁ ଯାଇ ଆଇଲି।
ଆଇଲେ କି ଆସିନାହାନ୍ତି?
ଆଇଛି।
ନେଟ୍ରେ ଆସିଲେ।
ନେଟ୍ରେ।
ଓହୋ, ଘର ଭାଙ୍ଗି ସାରିଲା ପରେ।
ଘର ଭାଙ୍ଗିକିରି ଖାଇସାରିଲା ପରେ ଆଇଲୁ।
କଣ କହିଲେ ଯୋଉ କହିଲ ସେ ଘର ଭାଙ୍ଗିଲେ?
ତାକୁ ଆମେ କିରା କାହିଁ କହିଛୁ ଆଜି କିରା ଆମେ ଜାଣିବି।
ଜଣେଇନ ଆଉ ଜଣେଇନ?
ଜଣା।
ଯେ କଣ କହିଲେ, କଣ କହିଲେ?
ଫଟୋ ଉଠେଇ ନେଇଥିଲୁ।
ଖବର ମୁତାବିକ, ଅନୁଗୁଳ ବ୍ଲକ ବନ୍ତଳା ରେଞ୍ଜରେ ହାତୀମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ହାତୀ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ବନ୍ତଳା ରେଞ୍ଜ କଞ୍ଚା ଗ୍ରାମର ଅନନ୍ତ ଦେହୁରୀଙ୍କର ଗତକାଲି ରାତିରେ ପ୍ରାୟ 12ଟା ସମୟରେ ତାଙ୍କ ଘରେ ପଶି ହାତୀ ଚାଳ ଛପର ଘର ଭାଙ୍ଗି ଦେଇଥିବା ବେଳେ ଘରର ପଛପଟୁ ଆସି ଘରେ ଶୋଇଥିବା ସମୟରେ ଗୋଟିଏ କାନ୍ଥ ଭାଙ୍ଗି ଘରେ ପଶିଥିଲା। ଆଉ ଘରେ ଥିବା ଚାଉଳ 2 ବସ୍ତା ଖାଇବା ସହିତ ଭାତ ହାଣ୍ଡି, ଅନ୍ୟାନ୍ୟ ଆସବାବପତ୍ର ଫିଙ୍ଗି ନଷ୍ଟ କରିଛି ହାତୀ। ସେପଟେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ କହିବା ଅନୁସାରେ ବନ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ଫୋନ୍ କରିବାର ଏକ ଘଣ୍ଟା ପରେ ସେମାନେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ।
କଣ ତମ ନାଁ? କଣ କାଲି କଣ ଘଟଣା ହେଲା ଯୋଉ ହାତୀ ପଶିଲା ଘରେ?
ରାତି 12ଟାରେ ହାତୀ ଆସିଲା। ଆସିଲା ଯେ ଭାଙ୍ଗିଲା ସବୁ ଘର ଦ୍ୱାର ଭାଙ୍ଗିଲା, କଂସା, ତାଟିଆ, ଚାଉଳ ଆଉ ମାଣ, ଗଞ୍ଜ ସବୁ ଫିଙ୍ଗିଲା। ଆଉ ଯୋଉ ଫରେଷ୍ଟକୁ ଆମେ ଫୋନ କଲୁ, ସେ ନେଟ୍ରେ ଭାଙ୍ଗି ସାରିଲା ପରେ ନେଟ୍ରେ ଆସିଲେ। ନେଟ୍ରେ ଆସିଲା ପରେ ସେ ଆଡ଼ୁ ବାଣ ଫୁଟେଇଲାକୁ ଯାଇ ହାତୀ ଏଠୁ ପଳେଇଛି।
ସମୟ କେତେ ହବ?
ସମୟ ମାନେ ଗଲା ପରେ ଯାହେଲେ ଗୋଟେ ଭଳିଆ ହବ। ଆସିଲା ଯୋଉ 12ଟା।
ଚାଉଳ କେତେ ବସ୍ତା ଖାଇ?
2 ବସ୍ତା ଚାଉଳ ଖାଇ ଦେଇଛି।
ଆଉ କଣ କଣ?
ଭାତ ଡିକଚିଟା ପୁରା ଫୁଲ ଥିଲା, ସେ ଭାତ ଡିକଚି ସହ ଖାଇଦେଇଛି। ଆଜି ଉପାସରେ ରହିଲୁ, ଆଉ କିଟା ଖାଇବୁ? କିଛି ତ ନାହିଁ ନା, ଆମ ଗରିବ ଲୋକ।
ସକାଳେ ବନ ବିଭାଗକୁ ଜଣେଇଲେ କଣ ପରେ କଣ କହିଲେ?
ସେ ବନ ବିଭାଗକୁ ଯୋଉ ଜଣେଇଲୁ, ସେ ଆସିଲେ, ଫଟୋ ଉଠେଇଲେ। ସେ କହିଲେ ଆରଆଇଏଫ ରୁ ରିପୋର୍ଟ ଆଣ।
କଣ ସହାୟତା ଦେବେ ବୋଲି କହିଲେ କି କହିନାହାନ୍ତି?
ନାହିଁ, ଏମିତି କିଛି କହିନାହାନ୍ତି, ଖାଲି ରିପୋର୍ଟ ଆଣ ବୋଲି କହିଲେ।
ହେଲେ ସେତେବେଳକୁ ହାତୀ ସବୁ କିଛି ନଷ୍ଟ କରିଦେଇଥିଲା, ଯାହାକୁ ନେଇ ସହାୟତା ଦାବି କରିଛନ୍ତି ପରିବାର ଲୋକେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।